ରାଜ୍ୟରେ ଏଯାଏଁ ଟିକା ନେଇନାହାନ୍ତି ପାଖାପାଖି 2 ଲକ୍ଷ କୋଭିଡ ଯୋଦ୍ଧା। ଏମାନଙ୍କ ମଧ୍ୟରେ ରହିଛନ୍ତି 1,36,170 ଜଣ ସ୍ୱାସ୍ଥ୍ୟକର୍ମୀ। ସେହିପରି 61,047 ଜଣ ସମ୍ମୁଖ ଯୋଦ୍ଧାଙ୍କୁ ମଧ୍ୟ ଟିକାକରଣ କରାଯାଇ ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖାଯାଇ ଏ ବାବଦରେ ଅବଗତ କରାଯାଇଛି। ଏଥିସହ ତୁରନ୍ତ ଟିକାକରଣ ବାବଦରେ 20 ଜୁନ୍ ସୁଦ୍ଧା ସମସ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ବଡ଼ କଥା ହେଉଛି, କୋୱିନ୍ ଆପ୍ରେ ପଞ୍ଜୀକୃତ ହୋଇଥିବା 1,97,217 ଜଣଙ୍କୁ ଏଯାଏଁ ଟିକାକରଣ କରାଯାଇ ନାହିଁ। ଗଞ୍ଜାମରେ ସର୍ବାଧିକ 11,774 ଜଣ ଏବଂ ଭୁବନେଶ୍ୱରରେ 9,932 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇନାହାନ୍ତି। ବର୍ତ୍ତମାନ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକାକରଣ ଉପରେ ସରକାର ଜୋର ଦେଉଥିବା ବେଳେ କରୋନା ବିପକ୍ଷ ଲଢ଼େଇରେ ସାମିଲ ଏତେ ସଂଖ୍ୟକ ସମ୍ମୁଖ ଯୋଦ୍ଧା ଏଯାଏଁ ଟିକା ନେଇନଥିବା ତଥ୍ୟ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଏତେ ସଂଖ୍ୟକ କୋଭିଡ ଯୋଦ୍ଧାଙ୍କ ଟିକାକରଣ ହୋଇନାହିଁ, ଜାଣିବାକୁ ଚାହିଁବୁ କାରଣ କ'ଣ ଏବଂ ଏତେ ବିଳମ୍ବ କ'ଣ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀ ମାନଙ୍କର ଟିକାକରଣ ହେଇନାହିଁ। ଯେଉଁମାନେ ପଞ୍ଜୀକୃତ କରିଛନ୍ତି ସେମାନେ ଟିକାକରଣରେ ସାମିଲ ହେଇନାହାନ୍ତି ଏବଂ ଏଇ ସଂଖ୍ୟା ହଉଛି ପାଖାପାଖି 2 ଲକ୍ଷ, 1,97,217। ଏବଂ ସେଥିମଧ୍ୟରୁ ଫ୍ରଣ୍ଟ ଲାଇନ ୱାର୍କର୍ସ ଅଛନ୍ତି 61,000 ଏବଂ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି 1,36,170। ଯେହେତୁ ସେମାନେ ଯୋଉ କୋୱିନ୍ ୱେବସାଇଟରେ ପଞ୍ଜୀକୃତ କରିଛନ୍ତି କିନ୍ତୁ ଟୀକା ନେଇନାହାନ୍ତି, ଯୋଉଥିପାଇଁ ACS health, additional chief secretary ସ୍ୱାସ୍ଥ୍ୟ ବିଭାଗର, ସେ ଚିଠି ଲେଖିଛନ୍ତି ସବୁ କଲେକ୍ଟର ମାନଙ୍କୁ ଏବଂ ମ୍ୟୁନିସିପାଲ କମିଶନର ମାନଙ୍କୁ ବି ଚିଠି ଲେଖିଛନ୍ତି ଯେ ସେମାନେ କିଭଳି ଭାବରେ ଟୀକାକରଣ ସେମାନେ ନେଇପାରିବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ତାଙ୍କୁ ଚିଠି ଲେଖାଯାଇଛି। ଏବଂ ଆପଣ ଯଦି ଦେଖିବେ, ପ୍ରାୟ ସବୁ ଜିଲ୍ଲାରେ ଏଭଳି ସ୍ଥିତି ଅଛି। ଯେମିତି ଅନୁଗୁଳରେ କହନ୍ତୁ, ବଲାଙ୍ଗୀର କହନ୍ତୁ, ଏ ସବୁ ଜିଲ୍ଲା, ବାଲେଶ୍ୱରଠୁ ଆରମ୍ଭ କରି ଏ ଯୋଉ 30ଟି ଜିଲ୍ଲା ଏବଂ ଭୁବନେଶ୍ୱର ମହାନଗର ନିଗମ, ଏ ସବୁଠି ମିଶିକି ପ୍ରାୟ ପାଖାପାଖି 2 ଲକ୍ଷ ହେଲ୍ଥ ୱାର୍କର୍ସ ସେମାନେ ଟୀକାକରଣ ପ୍ରକ୍ରିୟାରେ ସାମିଲ ହେଇନାହାନ୍ତି, ଯୋଉଥିପାଇଁ ରାଜ୍ୟ ସରକାରଙ୍କ ଚିନ୍ତା ବଢିଛି ଏବଂ ସେଥିପାଇଁ ସମସ୍ତଙ୍କୁ ଚିଠି ଲେଖି କୁହାଯାଇଛି ଯେ ସେମାନେ କିଭଳି ଭାବରେ ଟୀକାକରଣରେ ସାମିଲ ହେବେ ଏବଂ ସାମିଲ ହେଇକି ଟୀକା ନେବେ, ତା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏବଂ ଯୋଉ କୋୱିନ
ତେବେ ହରିହର, ଆ ଭିତରେ ବିଶେଷଜ୍ଞ ଏକଥା କହିଲେଣି ଯେ 6ରୁ 8 ସପ୍ତାହ ଭିତରେ ଥର୍ଡ ୱେଭ୍ ମଧ୍ୟ ଆସୁଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆକୁ ଦୃଷ୍ଟିରେ ରଖି ଖାସ କରି ଚିଠି ତ ଲେଖାଯାଇଛି ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ, କିନ୍ତୁ କେମିତି ଅଧିକ ତ୍ୱରାନ୍ୱିତ ହୋଇପାରିବ ବା ଶୀଘ୍ର ଏମାନଙ୍କୁ ଟିକାକରଣ କରାଯାଇପାରିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତ୍ୟେକ ଦିନ ରାଜ୍ୟରେ ଟୀକାକରଣ ଚାଲିଛି ଏବଂ ଯୋଉମାନେ ଫ୍ରଣ୍ଟ ଲାଇନ ୱାର୍କର୍ସ ଅଛନ୍ତି ବା ହେଲ୍ଥ ୱାର୍କର୍ସ ଅଛନ୍ତି, ସେମାନେ ଚାହିଁଲେ ଏ ଟୀକାକରଣ ରେ ସାମିଲ ହେଇପାରିବେ, ଟୀକା ନେଇପାରିବେ। କିନ୍ତୁ ଯେହେତୁ ସେମାନେ ଟୀକା ନେଇନାହାନ୍ତି, କଣ କାରଣ ପାଇଁ ଟୀକା ନେଇନାହାନ୍ତି ତାହା ସେ ଉପରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ମାନଙ୍କୁ କୁହାଯାଇଛି ଏବଂ ସେମାନଙ୍କୁ ଭ୍ୟାକ୍ସିନେଟେଡ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଯୋଉ କୋୱିନ୍ ୱେବସାଇଟ ଅଛି, ତାକୁ ମଧ୍ୟ ଯଦି ଚାହିଁବେ ସେମାନେ ସେଥିରେ ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କର ଯୋଉ ତାଲିକା ଅଛି, ସେ ତାଲିକାକୁ ଦେଖିକି ସେମାନେ ହିଁ ଆବଶ୍ୟକ ପଦକ୍ଷେପ ନେବେ। ଆପଣ ଯେମିତି ଭୁବନେଶ୍ୱରରେ ଆପଣ ଗୋଟେ ଏକ ଉଦାହରଣ ଦେବା ପାଇଁ ଚାହେଁ, ଭୁବନେଶ୍ୱରରେ ଫ୍ରଣ୍ଟ ଲାଇନ ୱାର୍କର୍ସ 7,475 ଜଣ ଟୀକା ନେଇନାହାନ୍ତି ଏବଂ ଯୋଉମାନେ ହେଲ୍ଥ ୱାର୍କର୍ସ ଅଛନ୍ତି 9,932 ଜଣ ନେଇନାହାନ୍ତି।
ଆଜ୍ଞା,
ଏଭଳି ଭାବରେ 17,407 ଜଣ ଭୁବନେଶ୍ୱରରେ ନେଇନାହାନ୍ତି। ତ ସେମାନଙ୍କୁ ଫାଇଣ୍ଡ ଆଉଟ କରିକି କାହିଁକି ସେମାନେ ନେଇନାହାନ୍ତି, କଣ ପାଇଁ ତାଙ୍କର ବିଳମ୍ବ ହେଇଛି, ଏବଂ ଏମିତି ବି ହେଇପାରେ ଯଦି କାହାର ପଜିଟିଭ ଯଦି କିଏ ହେଇଯାଇଥିବ ଏବଂ ସେଥିପାଇଁ ପଜିଟିଭ ହେଲା ପରେ ପ୍ରାୟ ପାଖାପାଖି 3 ମାସ ପରେ ଯାଇ ଏ ଟୀକା ନେବାର ବ୍ୟବସ୍ଥା ଅଛି।
ନିହାତି। ତ ଯାହା ଆପଣ କହୁଛନ୍ତି ଯେ ପ୍ରକୃତରେ କାରଣ କ'ଣ ସେ କଥା ପ୍ରଥମେ ନିହାତି ସରକାର ଜାଣିବେ ଏବଂ ତାପରେ କିଭଳି ଏମାନଙ୍କୁ ଶୀଘ୍ର ଟିକାକରଣ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।